ଓଡ଼ିଶା ଉପରେ ଚଳିବନି ଆନ୍ଧ୍ରର ଦାଦାଗିରି। ସୀମା ବିବାଦର ସମାଧାନ ପାଇଁ ସାମ୍ବାଇବାସୀଙ୍କ ମେଳି। ଆନ୍ଧ୍ର ପ୍ରଶାସନ ବିରୋଧରେ ନାରାବାଜି। ଅତିଶୀଘ୍ର ସୀମା ଚିହ୍ନଟ ପାଇଁ ଚେତାବନୀ। ସୀମା ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ଦିନକୁ ଦିନ ଉଗ୍ର ହେଉଛି ପରିସ୍ଥିତି। ଦୁଇ ରାଜ୍ୟ ପ୍ରଶାସନର ମିଳିତ ସୀମା ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହେଉଛି। ଫଳରେ ସୀମାନ୍ତବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ସମ୍ବାଇ ପଞ୍ଚାୟତର 500ରୁ ଅଧିକ ଗ୍ରାମବାସୀ ବାଡ଼ାମଗୁଡ଼ା ଛକ ଲାନ୍ଧା ପାସରା ନିକଟରେ ବୈଠକ କରି ଆନ୍ଧ୍ର ବିରୋଧରେ ଗର୍ଜିଛନ୍ତି। ଉଭୟ ରାଜ୍ୟର ପ୍ରଶାସନ ଗତ 28 ତାରିଖରେ ମିଳିତ ଭାବେ ତୃତୀୟ ପର୍ଯ୍ୟାୟ ସୀମା ଚିହ୍ନଟ କରିବାର ଥିଲା। କୌଣସି କାରଣବଶତଃ ଏହା ବାତିଲ ହୋଇଥିଲା। ଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତିଶୀଘ୍ର ସୀମା ଚିହ୍ନଟ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସରକାର ଆସିଥିଲା, ସରକାର ଡେଟ୍ ଥିଲା ହେଲେ 28 ତାରିଖରେ ମିଟିଂ କରିବୁ ବୋଲି କହୁଥିଲା। କ'ଣ କ'ଣ ହେଲା କି ସେଟା ମନା କଲେ। ମନା କରିବାକୁ ନାଇଁ, ଆମେ ଆମ ପଞ୍ଚାୟତର ସବୁ କରି ଗୋଟେ ମିଟିଂ ଗୋଟେ କରିବା। ସେ ସୀମା ପାଇଁ, ସୀମା ବାଉଣ୍ଡ୍ରି ପାଇଁ, ସୀମା ଯଦି ଆମର ବାଟରେ ନହେଲେ ଏଠି ଉପରେ ବୋଲେ ଆମେ ଆନ୍ଧ୍ର ସରକାର, ଓଡ଼ିଶା ସରକାର ଆମେ ଭାଙ୍ଗା ଦେବାଟା ଭାଙ୍ଗା ଦେବୁ।
ଗୋଟେ ମିଟିଂ ସଭା ଆମେ ରଖିଥିଲୁ ଏହି ସ୍ଥାନରେ। 28 ତାରିଖରେ ଆମର ଡିସାଇଡ଼ ଥିଲା, ପର୍ଯ୍ୟନ୍ତ ଡିସାଇଡ଼ ହେଇନାହିଁ। ଆମେ ବି ଅପେକ୍ଷା କରି ରହିଛୁ, କାହିଁକି ନା କେବେ ଦୁଇ ସରକାର ମିଶି ଆମକୁ ଇଏ କରିବେ, ଡିସାଇଡ଼ କରିବେ, ସେ ତାହା ଆମେ ଅପେକ୍ଷା କରି ରହିଛୁ।
ସେପଟେ ସୀମା ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟ ମଧ୍ୟରେ ଚେଷ୍ଟା ଜାରି ରହିଛି। ଓଡ଼ିଶା ମାଡ୍ରାସ ମ୍ୟାପ୍ ଅନୁଯାୟୀ ଜମି ଚିହ୍ନଟ କରାଯାଉଛି। କିନ୍ତୁ କିଛି କ୍ଷେତ୍ରରେ ଆନ୍ଧ୍ର ରାଜି ହେଉନଥିବାରୁ ତାହା ପୁଣି ଥରେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆକ୍ଚୁଆଲି ଯେଉଁ ଅନୁସାରେ ମ୍ୟାପ୍, ସେଥିପାଇଁ ଆମେ ବ୍ରହ୍ମପୁରରୁ ଯିଏକି ପିଓରଲି ସେଟଲମେଣ୍ଟ ଷ୍ଟାଫ୍ ତାଙ୍କୁ ଆଣିଛୁ ଏବଂ ସେମାନେ ମାପୁଛନ୍ତି। ଯେଉଁ ଷ୍ଟୋନଟାକୁ ମାପ ହେଲା, ଯେଉଁ ଷ୍ଟୋନର ସତ୍ୟତା ମାପ ହେଲା, tri junction, that is not tri junction, it was proved. ସେମାନେ ସେଟାକୁ ଆଡମିଟ୍ କରିଛନ୍ତି ଆମ ଆଗରେ।
ଦୁଇ ଦୁଇ ଥର ଦ୍ୱିପାକ୍ଷିକ ଆଲୋଚନା ପରେ ବି ସୀମାରେ ସମାଧାନର ବାଟ ଫିଟୁନି। ଏପଟେ ମେଳି ହୋଇଛନ୍ତି ସମ୍ବାଇ ପଞ୍ଚାୟତର 14 ଖଣ୍ଡ ଗ୍ରାମବାସୀ। ଇଞ୍ଚେ ଓଡ଼ିଶାର ଜମିକୁ ଛାଡ଼ିବୁ ନାହିଁ, ବରଂ ଲଢ଼େଇ କରିବୁ, ଏହି ଡାକରାରେ ସେମାନେ ଏବେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି ଏହାର ତୁରନ୍ତ ସମାଧାନ କରାଯାଉ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।